12 ଘଣ୍ଟା ଧରି କଟିଗଲା ବିଜୁଳି, ଅନ୍ଧାରରେ ଛଟପଟ ହେଲେ ରୋଗୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଦେଖିବାକୁ ମିଳିଛି ଏଭଳି ସ୍ଥିତି। ବିଶେଷ କରି ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା ପ୍ରସୂତି ବିଭାଗ। ପ୍ରସୂତି ଏବଂ ସେମାନଙ୍କ ଶିଶୁ ଅନ୍ଧାରରେ ବେଶ କିଛି ସମୟ ଛଟପଟ ହୋଇଥିଲେ। ଏହି ସମୟରେ ରୋଗୀ ସମ୍ପର୍କୀୟଙ୍କ ମୋବାଇଲ ଲାଇଟ୍, ଟର୍ଚ୍ଚ ଲାଇଟ୍ ଏବଂ ମହମବତୀ କିଛି ସମୟ ପାଇଁ ସେମାନଙ୍କ ସାହାରା ବନିଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହସ୍ପିଟାଲରେ ଜେନେରେଟର ଥିଲେ ମଧ୍ୟ ତାହା ଲଗାଯାଇ ପାରିନଥିଲା। ଏଭଳି ସ୍ଥିତି 12 ଘଣ୍ଟା ଧରି ଲାଗି ରହିଥିଲା କଲ୍ୟାଣସିଂହପୁରରେ। ଏହା ପ୍ରଥମ ଥର ନୁହେଁ, ବାରମ୍ବାର ସମାନ ସ୍ଥିତି ଦେଖିବାକୁ ମିଳିଛି, ତଥାପି ସୁଧୁରିନି ସ୍ଥିତି। ସେପଟେ ଏ ସମ୍ପର୍କରେ ଦାୟିତ୍ୱରେ ଥିବା ଡାକ୍ତର କହିଛନ୍ତି, ପ୍ରସୂତିଙ୍କ କୋଠରୀରେ କାମ ଚାଲିଥିବାରୁ ସେଠାରେ ବିଜୁଳି ନଥିଲା।
ସକାଳର ନାଇଁ କି ଟୋଟାଲ କରେଣ୍ଟ ନାହିଁ ଆଜ୍ଞା, କରେଣ୍ଟ ନାହିଁ। ତାପରେ ଅନ୍ଧାରରେ ଆମେ ଅଛୁ। ନିଜର ଚାର୍ଜ ଥିବା ଲୋକ, ଲାଇଟ୍ ଥିବା ଲୋକ ଚାର୍ଜ କରିକିନା ଜୁଲଉଛନ୍ତି, ନଥିବା ଲୋକ ଅନ୍ଧାରରେ ରହିଯାଉଛନ୍ତି।
କାମ ଚାଲିଛି। ଆଉ ଯେଉଁ ଓଟି ରୁମ୍ ଆଉ ଆଉଟଡୋର୍ ଯେଉଁ ଇନଡୋର୍ କାମ ଚାଲିଛି, ସେଥିପାଇଁ କରେଣ୍ଟ ଆସିନି ଏପର୍ଯ୍ୟନ୍ତ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭେଙ୍କଟେଶ୍ୱର ପାଢ଼ୀ। ଭେଙ୍କଟେଶ୍ୱର, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ମୁଖ୍ୟ ଡାକ୍ତରଖାନାରେ ଏହା ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଏମିତି ଦେଖିବାକୁ ମିଳିଛି। କରେଣ୍ଟ ରୁହେନି, ତା ପୁଣି ଗରମ ଦିନରେ। କିନ୍ତୁ ବର୍ତ୍ତମାନ ସମୟରେ 12 ଘଣ୍ଟା ଧରି କରେଣ୍ଟ ନଥିଲା, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି, ବିଶେଷ କରି ପ୍ରସୂତି ବିଭାଗରେ। ପ୍ରକୃତରେ କଣ କାରଣ ରହିଛି, କଣ ଅଭାବ ରହିଛି? ଯେତେବେଳେ ସରକାର ବିଦ୍ୟୁତ ସେବା ପ୍ରତି ଗାଁକୁ ପହଞ୍ଚାଇବା କଥା କହୁଛନ୍ତି, ସେତେବେଳେ ହସ୍ପିଟାଲରେ ଏମିତି ଚିତ୍ର କଣ ପାଇଁ?
ଦେଖନ୍ତୁ ଲିପି, ଗତ ଗ୍ରୀଷ୍ମ ଋତୁରେ ମଧ୍ୟ ଏମିତି ପ୍ରଥମେ ଘଟଣା ଦେଖାଯାଇଥିଲା, ଯାହା 5-7 ଘଣ୍ଟା ନଥିଲା, ଯାହାଫଳରେ କି ମହିଳା ଓ ପ୍ରସୂତି ରୋଗୀ, ଶିଶୁ ରୋଗୀ ମାନେ ବିଭିନ୍ନ ପ୍ରକାର ହଇରାଣ ହେଇଥିଲେ। ଯାହା କନକ ନ୍ୟୁଜ ପହଞ୍ଚିଲା ପରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ଚେତା ପଶିଲା। ତାପରେ ଯାଇକରି ବିଭିନ୍ନ ଇଲେକ୍ଟ୍ରିକ କାମ ଆରମ୍ଭ ହୋଇଥିଲା। କିନ୍ତୁ ଗତକାଲି ଘଟଣା କହିବାକୁ ଗଲେ ପ୍ରସୂତି ବିଭାଗର ଓଟି ରୁମରେ ଦୀର୍ଘ 12 ଘଣ୍ଟା ଧରିକି ବିଜୁଳି ନଥିବା ଯୋଗୁଁ ପ୍ରସୂତି ମହିଳା, ଶିଶୁ ରୋଗୀ ଏମିତି ଅନେକ ଲୋକ ହଇରାଣ ହରକତ ଅନ୍ଧାରେ ନିଜ ନିଜ ଟର୍ଚ୍ଚ ଲାଇଟ୍ କିମ୍ବା ମୋବାଇଲ ଲାଇଟ୍ରେ ସେମାନେ ଧରି ସେମାନେ ନିଜ ସୁରକ୍ଷା ପାଇଁ ସେମାନେ ରଖିଥିଲେ। ଲିପି।
ତେବେ ଭେଙ୍କଟେଶ୍ୱର, ହସ୍ପିଟାଲରେ ମଧ୍ୟ ଜେନେରେଟର ଥିଲା, ତେବେ ଜେନେରେଟର ମଧ୍ୟ ଲଗାଯାଇ ପାରିଥାନ୍ତା, କାହିଁକି ଜେନେରେଟର ଲଗାଗଲାନି?
ହଁ ଲିପି, ଗତ ମେଡିକାଲରେ ଜେନେରେଟର ଅଛି, ସବୁ ଜିନିଷ ସବୁ ସମସ୍ୟା ସମାଧାନ ହେଇକି ଅଛି, କିନ୍ତୁ ଜେନେରେଟର ମଧ୍ୟ ଦୀର୍ଘ 12 ଘଣ୍ଟା କାଳ ଲଗାଯାଇ ପାରିଲା ନାହିଁ। ଏସବୁ ପରେ ଆମେ ଡାକ୍ତରଙ୍କ ସାଙ୍ଗେ ଯୋଗାଯୋଗ କରିବାରୁ ସିଏ କହିଲେ ନା କାମ ଚାଲିଛି, କିନ୍ତୁ କାମ ଚାଲିଛି ବୋଲି ଆମକୁ ଖାଲି ଭୂତେଇକି ସେମାନେ ଚାଲି ଯାଇଥିଲେ, କଥାକୁ ଏଡ଼େଇ ଦେଇଥିଲେ। କିନ୍ତୁ କହିବା କଥା ହେଲା, ସେମାନେ ଡାକ୍ତର ଓ କର୍ମଚାରୀ ମାନଙ୍କ ଘରେ ଫ୍ୟାନ୍, ଲାଇଟ୍ ଓ ଟିଭି ଲଗେଇ ସେମାନେ ଆରାମରେ ଏସ୍ କରୁଥିବା ବେଳେ ରୋଗୀମାନେ ଏପଟ ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ କିଛି ରୋଗୀ ସମ୍ପର୍କ ପଚାରିବା ସେମାନେ ବାରମ୍ବାର ଡାକ୍ତର ଯୋଗାଯୋଗ କରିଥିଲେ, ଡାକ୍ତରମାନେ ତାଙ୍କୁ ଘଉଡ଼ାଇ ଦେଇଥିଲେ, ଯାହାଫଳରେ ସେମାନେ ବାଧ୍ୟ ହୋଇକି ଚୁପଚାପ ହୋଇ ନିଜ ଭାଗ୍ୟକୁ ଆଦରି ସେଠି ରହିବାକୁ ବାଧ୍ୟ ହୋଇଥିଲେ।
ଧନ୍ୟବାଦ ଭେଙ୍କଟେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ସରକାର ଯେତେବେଳେ ବିଦ୍ୟୁତ ସଂଯୋଗୀ ପାଇଁ ଯେତେବେଳେ ଅନେକ ଯୋଜନା କରୁଛନ୍ତି, ଯେତେବେଳେ କହୁଛନ୍ତି ଗାଁ ଗାଁକୁ ପ୍ରତ୍ୟେକ ଘରକୁ ବିଦ୍ୟୁତ ସଂଯୋଗ କରାଯିବ, ସେତେବେଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅବ୍ୟବସ୍ଥା ବାରମ୍ବାର ସାମ୍ନାକୁ ଆସୁଛି। କାରଣ ପ୍ରସୂତି ବିଭାଗରେ 12 ଘଣ୍ଟା ଧରି କରେଣ୍ଟ ନଥିଲା, ଯାହାଫଳରେ ରୋଗୀମାନେ ଟର୍ଚ୍ଚ ଲାଇଟ୍ ଏବଂ ମୋବାଇଲ ଲାଇଟ୍ର ସହାୟତା ନେଇଥିଲେ।